ଚୋରା ଗଞ୍ଜେଇ ଚାଲାଣର ଭୂସ୍ୱର୍ଗ ପାଲଟିଛି ଦକ୍ଷିଣ ଓଡ଼ିଶାର ଆଖପାଖ ଅଞ୍ଚଳ। ଲୁଚି ଲୁଚି କରୁଥିଲେ ଚୋରା ଚାଲାଣ, ହେଲେ ଧରି ପକାଇଲା ପୋଲିସ। ପୋଲିସ ଆଖିରେ ଧୂଳି ଦେଇ ଖସି ଯାଉଥିଲେ ମାଫିଆ, ହେଲେ ଜବତ କଲା 104 କେଜି ଗଞ୍ଜେଇ। ଆଜି ପଡୁଆ ପୋଲିସ ଗାଡ଼ିକୁ ଯାଞ୍ଚ କରୁଥିବା ବେଳେ ଗୋଟିଏ ବୋଲର ଗାଡ଼ିକୁ ସନ୍ଦେହଜନକ ଅବସ୍ଥାରେ ଧରିଥିଲେ। ଆଉ ତାକୁ ଅଟକାଇବାକୁ କୁହାଯାଉଥିବା ବେଳେ ପୋଲିସକୁ ଦେଖି ଦ୍ରୁତ ଗତିରେ ଗାଡ଼ିକୁ ନେଇ ଫେରାର ହେବାକୁ ଚେଷ୍ଟା କରୁଥିଲେ। ହେଲେ ଆଗକୁ ରାସ୍ତା ଖରାପ ହେବାରୁ ଗାଡ଼ିଟି ଜଙ୍ଗଲ ରାସ୍ତାରେ କୁଆଡ଼େ ଉଭାନ ହୋଇଯାଇଥିଲା। ତେବେ ସବୁଠାରୁ ରୋଚକ କଥା ହେଉଛି, ମାଫିଆମାନେ ଚାଲାଣ ପାଇଁ ବ୍ୟବହାର କରିଥିବା ବୋଲର ଗାଡ଼ିଟି ଉପର ଭାଗରେ ଏକ ସ୍ୱତନ୍ତ୍ର ଚାମ୍ବର କରି ଗଞ୍ଜେଇ ନେବାକୁ ଚେଷ୍ଟା କରୁଥିଲେ। ହେଲେ ଏହାକୁ ଧରି ପକାଇଛି ପୋଲିସ। ଲମତାପୁଟରୁ ପ୍ରବୀଣ କୁମାରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।